ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଅପ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ହ୍ୱାଟ୍ସଅପ୍ ଏମିତି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁଟାକି ଲୋକମାନେ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। ତ ଆପଣମାନେ ମଧ୍ୟ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ଯେକୌଣସି ଲୋକ ବି ହୁଅନ୍ତୁ ନା କାହିଁକି, ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ସେଇଟା ଅଫିସିଆଲି କାମ ପାଇଁ ହଉ ବା ନନ୍ ଅଫିସିଆଲି କାମ ପାଇଁ। ଏମିତି ବି ଅଛି ଯେ ଯେଉଁ ଲୋକମାନେ ଫେସବୁକ୍ ୟୁଜ୍ କରୁନାହାନ୍ତି, ଏମିତି ବି ଦେଖାଯାଏ ଯେ ଯେତିକି ମାତ୍ରାରେ ଲୋକ ଫେସବୁକ୍ ୟୁଜ୍ ନ କରନ୍ତି, ତାଙ୍କ ଭିତରୁ କିଛି ଲୋକ ଥାଆନ୍ତି ବହୁତ ମାତ୍ରାରେ ହ୍ୱାଟ୍ସଅପ୍ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡ, ହ୍ୱାଟ୍ସଅପ୍କୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ହ୍ୱାଟ୍ସଅପ୍ ବନ୍ଦ ହେବାକୁ ଯାଉଛି। ତ ବନ୍ଦ ହେବାର ପଛର କାରଣ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ପ୍ରକୃତରେ ଏଇଟା ସତ ଘଟଣା କି ନାହିଁ? ଯଦି ସତ ଘଟଣା, ତେବେ କାହିଁକି ହ୍ୱାଟ୍ସଅପ୍ ବନ୍ଦ କରାଯିବ? ଏଇ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ତାର ରିଜନ୍ ଜଣାଇବି। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ସାରା ଦୁନିଆରେ 1.5 ଅରବରୁ ଅଧିକ ଗ୍ରାହକ ୟୁଜ୍ କରୁଛନ୍ତି। କିନ୍ତୁ ଏବେ ଏହି ଗ୍ରାହକଙ୍କ ମଧ୍ୟରୁ କିଛିଙ୍କ ମୋବାଇଲରେ ହ୍ୱାଟ୍ସଅପ୍ କାମ କରିବା ବନ୍ଦ ହୋଇଯିବ। ବାସ୍ତବରେ ମିଳିଥିବା ଖବର ମୁତାବକ, କିଛି ମାସ ମଧ୍ୟରେ ହ୍ୱାଟ୍ସଅପ୍ ବିଭିନ୍ନ ପୁରୁଣା ଆଣ୍ଡ୍ରଏଡ୍ ଭର୍ସନରୁ ନିଜ ଆପ୍କୁ ଡିଲିଟ୍ କରିବାକୁ ଯାଉଛି। ଏହି ପୁରୁଣା ଭର୍ସନ ମୋବାଇଲମାନଙ୍କ ମଧ୍ୟରେ ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱିଣ୍ଡୋଜ୍ ଫୋନ୍ ଗୁଡ଼ିକ ସାମିଲ ରହିଛି। ଗତ ବୁଧବାର ଦିନ କମ୍ପାନୀ ନିଜ ସେବା କିଛି ମୋବାଇଲରେ ବନ୍ଦ କରିବାକୁ ଯାଉଛି ବୋଲି ଏକ ବ୍ଲଗ ଲେଖି ସୂଚନା ପ୍ରଦାନ କରିଛି। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଅକ୍ଟୋବର 2010 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଆଖିଦୃଶିଆ ସଫଳତା ପ୍ରାପ୍ତ କରିପାରିନଥିଲା। ଏଣୁ ଚଳିତ ବର୍ଷ ଜାନୁଆରୀ ମାସରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଫୋନରେ ସପୋର୍ଟ ଦେବ ନାହିଁ ବୋଲି ଘୋଷଣା କରିଥିଲା ଏବଂ ଗ୍ରାହକଙ୍କୁ ଅନ୍ୟ ଆଣ୍ଡ୍ରଏଡ୍ ଫୋନ୍ କିଣିବାକୁ ପରାମର୍ଶ ମଧ୍ୟ ଦେଇଥିଲା। ସମ୍ପୂର୍ଣ୍ଣ ଦୁନିଆରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ମଧ୍ୟରେ 20% ଲୋକ ୱିଣ୍ଡୋଜ୍ ଫୋନ୍ ବ୍ୟବହାର କରିଥାନ୍ତି। ଏହି ଫୋନ୍ ବ୍ୟତୀତ ଆଣ୍ଡ୍ରଏଡ୍ ଭର୍ସନ 2, 3, 7 ଏବଂ ତାହାଠାରୁ ପୁରୁଣା ଭର୍ସନ ଗୁଡ଼ିକରେ ଫେବୃଆରୀ 2020 ସୁଦ୍ଧା ହ୍ୱାଟ୍ସଅପ୍ ବନ୍ଦ ହେବାକୁ ଯାଉଛି। ଏହି ନିୟମ ଆଇଓଏସ୍ 7 ଏବଂ ତାହାଠାରୁ ପୁରୁଣା ଭର୍ସନ ଗୁଡ଼ିକରେ ମଧ୍ୟ ଲାଗୁ ହେବ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ହ୍ୱାଟ୍ସଅପ୍ ବନ୍ଦ ହେବାର ମୁଖ୍ୟ କାରଣ ବିଷୟରେ ଜଣାପଡ଼ିଯାଇଥିବ। ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ। ଯେଉଁମାନେ ବି ପୁରୁଣା ଭର୍ସନର ଫୋନ୍ ୟୁଜ୍ କରୁଛନ୍ତି ବା ପୁରୁଣା ମଡ଼େଲର ଫୋନ୍ ୟୁଜ୍ କରୁଛନ୍ତି, ସେ ଆଇଦର ସେମାନେ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରନ୍ତୁ, ନଚେତ୍ ସେମାନେ ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ ନାହିଁ। ତ ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.